ଜୟ ଜଗନ୍ନାଥ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ଏ ସପ୍ତାହରେ କେମିତି କଟିବ, ଅର୍ଥାତ୍ 2 ତାରିଖରୁ 7 ତାରିଖ, 2 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର, କ'ଣ ରହିବ ଆପଣଙ୍କର ଭାଗ୍ୟଫଳ, କର୍ମଫଳ, କେମିତି ଆପଣ ସପ୍ତାହକୁ ଅତିବାହିତ କଲେ ସଫଳତା ହିଁ ସଫଳତା ମିଳିବ। ଏ ସପ୍ତାହରେ ଯଦି ଦେଖିବା, ମିଶ୍ରିତ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। କିଛିଟା ଶୁଭ ଥିଲେ ମଧ୍ୟ କିଛି ଅଶୁଭ ରହିବ। ଯଦି ଚନ୍ଦ୍ରଙ୍କର ସ୍ଥିତି ଦେଖିବା ଏବଂ ବୃହସ୍ପତିଙ୍କର ସ୍ଥିତି ଦେଖିବା ଏବଂ ରବିଙ୍କର ସ୍ଥିତି ଦେଖିବା, ଟିକେ ଗୋଳମାଳିଆ ପରିସ୍ଥିତି ଦେଖିକି ଗତି କରିବ। ନୂତନ ବନ୍ଧୁ ଲାଭ ଯୋଗ ରହିଛି, ଶତ୍ରୁ ମଧ୍ୟ ବିନାଶ ହେବ। ପୂର୍ବ ଦିଗରୁ ଅର୍ଥ ଆଗମନ ହେବ। ରାଜନୈତିକ କ୍ଷେତ୍ରରେ ସଫଳତା ମିଳିବ। କିନ୍ତୁ ଆପଣଙ୍କର ସପ୍ତାହର ଶେଷ ଆଡ଼କୁ, ଅର୍ଥାତ୍ ଗୁରୁବାର ପରେ ଯେଉଁ ଶୁକ୍ରବାର ଆସୁଛି, ଶନିବାର ଆସୁଛି, ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଟିକେ ଦେଖାଦେବ। ଅନ୍ୟ ମନସ୍କତା କାରଣରୁ କଳହ ବାତାବରଣ ଦେଖାଦେବ। ବନ୍ଧୁ ବିଚ୍ଛେଦର ଯୋଗ ରହିଛି। କିନ୍ତୁ ଆପଣ ଚାହିଁଲେ ସବୁ କ୍ଷେତ୍ରକୁ ସଫଳତା କରିପାରିବେ। କଥାବାର୍ତ୍ତା ବେଳେ ସଂଯମତା ଅବଲମ୍ବନ କରିବେ, ଦୃଢ଼ତା ରହିବେ। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଅଧିଷ୍ଠାତ୍ର ହେଉଛନ୍ତି ମା ଲକ୍ଷ୍ମୀ, ପ୍ରଭୁ ନାରାୟଣ। ତେଣୁ ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରିବା ସହିତ ଓମ୍ ଶ୍ରୀಂ ଶ୍ରୀ ନମୋ ପଦ୍ମମାଳାରେ ଯଦି ଏ ସପ୍ତାହ ସାରା ଜପ କରନ୍ତି, ତେବେ ଏସବୁ କ୍ଷେତ୍ରରୁ ମୁକ୍ତି ମିଳିବ। ଏ ସପ୍ତାହରେ ଆପଣ ସୋମବାର ଦିନ ଆରମ୍ଭରୁ ସ୍ନାନ ଜଳରେ ଦୁଗ୍ଧ ମିଶାଇକରି ସ୍ନାନ କରିଦିଅନ୍ତୁ ଏବଂ ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ମିଶାଇକରି ସ୍ନାନ କରିଦିଅନ୍ତୁ। ସପ୍ତାହଟି ଅତ୍ୟନ୍ତ ଶୁଭ ହେଇଯିବ। ଯେତେ ଅଶୁଭ ଥିଲେ ମଧ୍ୟ ଶୁଭ କ୍ଷେତ୍ରରେ ପରିଣତ ହେଇଯିବ। କର୍ମଜୀବୀ ମହିଳାମାନଙ୍କ ପାଇଁ ହେଉ, ଶିକ୍ଷାର୍ଥୀମାନଙ୍କ ପାଇଁ ହେଉ, ସପ୍ତାହଟି ଶୁଭ ହେବ। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଏ ସପ୍ତାହରେ ମା ଲକ୍ଷ୍ମୀଙ୍କୁ ଯଦି ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଲବଙ୍ଗ ଭୋଗ ଦେଇକରି ଯାଆନ୍ତୁ। ଯୋଗ୍ୟତା ଅଛି, ସବୁ ଅଛି, କିନ୍ତୁ ମିଳୁନି। ନିଶ୍ଚୟ ମିଳିବ, ନିଶ୍ଚୟ ସଫଳତା ମିଳିବ। କରନ୍ତୁ ଏ ଉପାୟ, ସୁଖରେ ରହିବେ। ଜୟ ଜଗନ୍ନାଥ।